ମୋଦି ଆଡ଼ିକି ଆସିବା ଦରକାର, ଆମର କିଛି ଦରକାର ନାହିଁ। ଯୋଉ ପାଲଲହଡ଼ା ଥାନା ସାମ୍ନା ଯୋଉ ଉଲଗ୍ନ ହେଇଛି, ସେଇ ପାଗେଳି ମୁଁ କିଛି କରିବାକୁ ଚାହୁଁଥିଲି, ହେଲେ ଦୁନିଆ ମତେ ପାଗେଳି। Thank you. ଭାଇ, ଷ୍ଟୋରି ଆରମ୍ଭ କରିବି ଯଦି କହୁନ, ସବୁ କିଛି କହିବି। ଏମିତି ତମେ କର, ତମେ ବି ଉପରକୁ ଯିବ, ହେଲା? ତମେ ବି ଉପରକୁ ଭାଇ ଯିବ ଏମିତି। ଗାଡ଼ି ନେ ବେ, ଗାଡ଼ି ନେ। ମୋଦି ଆଡ଼ିକି ଆସିବା ଦରକାର, ଆମର କିଛି ଦରକାର ନାହିଁ। ଭାଇ, ଏସବୁ ନାଟକ ମତେ ଭଲ ଲାଗେ, ମୋ ପାଖରେ ଟାଇମ୍ ବି ନାହିଁ, ହେଲା? ତେଣୁକରି ପ୍ଲିଜ୍ ତମ କୁକୁରମାନଙ୍କୁ କହୁଛି, ପ୍ଲିଜ୍ welcome କରି ତାକୁ ଡାକିବ ଭଲରେ, କି ନହେଲେ ଗାଡ଼ି ଭାଙ୍ଗିବାର ବ୍ୟବସ୍ଥା ମୁଁ କରିସାରିଛି, କି ପୁରା ଲଙ୍ଗଳା ହେବାର ବ୍ୟବସ୍ଥା ବି ଦେଖିସାରିଛି। ଲଙ୍ଗଳା ହେବାର ଇଚ୍ଛା ଅଛି ଯଦି ବି ଥଣ୍ଡା ଲାଗୁନି, କିଛି ଜାଣିପାରୁନି। ମୋ ଭାଇମାନେ, ମତେ କେହି ଭୁଲ ବୁଝିବନି, ଅତି ରିକ୍ୱେଷ୍ଟ ମା ଲୋ, ମତେ କେହି ଭୁଲ ବୁଝିବନି। ମୋର କିଛି ବି ହେଇଥିବାରୁ ମୁଁ ଏସବୁ କରୁଛି ଆକ୍ସନ।
ମୁଁ କାହିଁ କହିବି ମ? କିଏ ବାଳ ନା କହିବୁ?
କଣ ପାଇଁ ଗାଡ଼ି ରଖାନି? ତାକୁ ପାରିବା କି ଏଟା? ଗାଡ଼ି ପୁରା ବନ୍ଦ ହେଇଗଲେ ଭଲରେ ମୋ ଆଦେଶ ନ ମାନିବ, ତମ ଚାକିରି ତମ ପାହାଡ଼ିଆରେ ଖାଲି ଚାଲୁଛ ଯେ ନା, ପାହାଡ଼ିଆରେ ନାହିଁ। ସରକାରୀ ବାବୁ ସ୍ୱାମୀ ମୁଁ ବର୍ତ୍ତମାନ ବାହାରିବାକୁ ଚାହୁଁଛି, ଆଉ କିଛି ନାହିଁ।
ଗୋଟେ ଲେଡ଼ିସ୍ କେତେ ଜଣ ଧରି ଯାଉଛନ୍ତି ଏମିତି? ଗୋଟେ ଲେଡ଼ିସ୍ କେତେ ଜଣ ଧରି ଯାଉଛନ୍ତି?
ଭଲ ଫଟୋ ଉଠେଇଲେ ମୁଁ ଜାଣୁଛି, କିଛି ଖରାପ ଫଟୋ ଉଠେଇବାର ମୋତେ ଇଚ୍ଛା ଅଛି ବି। ପୁରା ଖରାପ ୱେଲକମ୍ କରିକି ମୁଁ ନେଇକି ରଖିବି, କାରଣ ଗୋଟେ ନାରୀ ଆକ୍ସିଡେଣ୍ଟ ହେଲାରୁ ସେ କିଛି ବି କରିପାରେ। କୁଆଡ଼େ ଯାଇଛ? କଣ ତମର କିଛି ଦେଖାଯାଉନା? ଏ ମା, ସେ ନ ଆଇବା ପର୍ଯ୍ୟନ୍ତ ମୁଁ କିଛି ବି ଆକ୍ସନ କରିବିନି। ମୋ ମା ଲୋ, ଉଠେଇବି, ତମ କଥା ମାନିବି। ସବୁ ମାରିଦେଲେ କଣ ମୁଁ ବି ମରିଯାଏ, ରକ୍ତ ଛିଟିବାକୁ ଜାଗା ନାହିଁ। କହିବି କହୁଛି।
ଉପରେ ପଳେଇଲା।
ମେଡିକାଲ ମୁଁ ମରିଯାଏ ପଛେ ମୁଁ ଯାଇପାରିବିନି। ତୁ ମତେ ବାଧ୍ୟ କରି ମୋ ମା, ତୁ ସାଇଡ ହ ମା, ତୁ ସାଇଡ ହ, ମୋ ମା ଲୋ, ତୁ ସାଇଡ ହ। ଗାଡ଼ି ରଖେଇଲେ ସିନା ସେ ମୋଦି ଜାଣିବ, ମୋଦି କଣ ଶୋଇବ? ମୋଦି ତା ନେତ ଭାଙ୍ଗିଦେବି ଆଜି। ଏମିତି ଭଲରେ ନା ଭାଙ୍ଗିଲେ ସେକ୍ସ ମୋଡରେ ଭାଙ୍ଗିବି। ଆର
କୋଉ ନିଶା ପକେଇକି?
କଣ ମିଶେଇଛି?
ଏ ସେ ଜୁମ୍ ଯାଅ। ଆରେ କଣ
ଆରାମସେ ଯାଉଛି, କଣ ଦରକାର ଆଉ?
ପସନ୍ଦ ଲାଗେନି, କାରଣ ମୁଁ ତମ ଭଳିଆ ମା ତଳେ ମୁଁ ତଳେ ବସିବାକୁ ଭଲ ପାଏ, କିନ୍ତୁ ପଛରେ ବସିବାକୁ ଭଲ ପାଏ।
ମୁଁ ଯେମିତି ଆଶା କରେ ସେମିତି ପାଏ। Okay, thank.
ଏକାଟା।